କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧର୍ମଶାଳା ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାରକାଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧର୍ମଶାଳା ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ବାଲେଶ୍ୱର ଗସ୍ତ ବେଳେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଜାରକା ପ୍ରୟାଗ ମଣ୍ଡପ ନିକଟରୁ ଶତାଧିକ ବିଜେପି କର୍ମୀ କେନ୍ଦ୍ରମନ୍ତ୍ରୀଙ୍କୁ ପାଛୋଟି ଆଣିଥିଲେ। ଜାରକା ଗଳିପୋଲ ନିକଟରେ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ବିଶାଳ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଏକ ବାଇକ୍ ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀଙ୍କୁ ରସୁଲପୁର ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 6ଟି ଜୋନ୍ର ମଣ୍ଡଳ ସଭାପତି ଦେବଦତ୍ତ ପଣ୍ଡା, ତୀର୍ଥରାଜ ପଣ୍ଡା, ଜିତେନ୍ଦ୍ର ରାଉତ, ଶ୍ରୀବତ୍ସ ଧୀର, ନେତ୍ରାନନ୍ଦ ପାତ୍ର, ପ୍ରଶାନ୍ତ ନାୟକ ଓ ବରିଷ୍ଠ ନେତା କାହ୍ନୁଚରଣ ଦାସ, ଧର୍ମଶାଳା ବିଜେପି ଯୁବ ସଂଗଠକ ରାଜେଶ ପାଳ, ଦେବରାଜ ମିଶ୍ର, ନାରାୟଣ ମଲ୍ଲିକ, ଚନ୍ଦ୍ରମଣି ପଣ୍ଡିତ, ଶରତ ଓଝା, ମୁରଲୀ ପାଣ୍ଡବ, ତପନ ମାହୁନ୍ତ, ଉପେନ୍ଦ୍ର କର, ଆୟୁଷ୍ମାନ ପ୍ରିୟଦର୍ଶନ, ରମେଶ ବେହେରା, ଲୋକନାଥ ମହାନ୍ତି, ଅଭିଷେକ ରାଉତ, ସବ୍ୟସାଚୀ ସୁନ୍ଦରାୟ, ବିଶ୍ୱଜିତ ପୃଷ୍ଟି, ଗୌତମ ସାହୁ, ଅଂଶୁମାନ ରଥ, ଚନ୍ଦ୍ରଶେଖର ଜେନାମଣି, ବିଶ୍ୱରଞ୍ଜନ ବଳ, ରାକେଶ ଜେନା, କୌଶିକ ଦାସ, ଗୁରୁଚରଣ ସୁତାର, ସୁଷମା ଜେନା, ସୁଜାତା ମହାନ୍ତି, ସୁନୀତା ମଲ୍ଲିକଙ୍କ ସମେତ ଶତାଧିକ ବିଜେପି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।